ତାର ସାଙ୍ଗରେ ଯିଏ ଆଇଥିଲା ସେ ପିଲାକୁ ଡାକ।
ଆମର ଗୋଟେ କେସ୍ ଚାଲିଲା 4 ବର୍ଷ ହେଲା, ତା ଭିତରେ ସେ କିଛି କରିନଥିଲେ, କାଲି କାହିଁକି ଏମିତି କଲେ? ମୁଁ ଏ ଆର ବର୍ଷ କଲେ ମୋ ବୋଉ ଶାଶୁଙ୍କ
ସ୍ୱାମୀ କେମିତି ଜେଲ ଭିତରେ କେମିତି ଏତେ ଏକ୍ସପର୍ଟ ଅଛି, କେମିତି
ସେ ତାକୁ ଟର୍ଚର କରିଛନ୍ତି।
ଚୌଦ୍ଵାର ସର୍କଲ ଜେଲରେ କଏଦୀଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାରବର୍ଗ। ଚୌଦ୍ଵାର ସର୍କଲ ଜେଲରେ କଏଦୀଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ଆଜୀବନ ସଜ୍ଜା କାଟୁଥିଲେ ରସାନନ୍ଦ ସ୍ୱାଇଁଙ୍କ ପୁତ୍ର ବିଷ୍ଣୁଚରଣ ସ୍ୱାଇଁ, ବୟସ 30 ବର୍ଷ, ଘର ଜରିପଦ, ଟାଙ୍ଗୀ, ଚୌଦ୍ୱାର। ସେ ଏକ ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିଲେ ମୃତ କଏଦୀ। ମୃତ୍ୟୁ ପରେ ଏସ୍ସିବି ମେଡିକାଲ କଲେଜରେ ଶବ ବ୍ୟବଚ୍ଛେଦ କରାଯାଉଛି। ସୂଚନାଯୋଗ୍ୟ ଯେ ପାରିବାରିକ କଳହ ଯୋଗୁଁ ସମ୍ପର୍କୀୟ ଭାଇଙ୍କୁ ହତ୍ୟା ଅଭିଯୋଗରେ ଜେଲ୍ ଯାଇ ଆଜୀବନ କାରାଦଣ୍ଡ ଭୋଗୁଥିଲେ ମୃତକ ବିଷ୍ଣୁଚରଣ ସ୍ୱାଇଁ। କଏଦୀ ବିଷ୍ଣୁଚରଣ ସ୍ୱାଇଁଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ଲୋକେ ଗଭୀର ଦୁଃଖ ପ୍ରକାଶ କରିବା ସହ ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି।
ଶଳା ହେବି। ଘଟଣା ହେଇଛି କି ଫୋନ୍ ଆସିଥିଲା ଯେ ସେ ସୁଇସାଇଡ଼୍ କରିଛି ବୋଲି, କିନ୍ତୁ ଆମକୁ ଲାଗୁଛି ସେ ସୁଇସାଇଡ଼୍ କରିନି, ଏଇଟା ମର୍ଡ଼ର କରାହେଇଛି, ତାକୁ ପିଟି ପିଟିକିନା ମାରିଛନ୍ତି କି କ'ଣ କରିଛନ୍ତି, ସେଇଟା ଆମର ତଦନ୍ତ କରାଯାଉ। ଆଉ ଗୋଟେ ଏଫଆଇଆର୍ ଦେବା ପାଇଁ ଯାଇଥିଲୁ, ସେ କହିଲେ ଆଗେ ପୋଷ୍ଟମର୍ଟମ୍ ରିପୋର୍ଟ କାମ ସାର, ତାପରେ ଆସିକିନା ରିପୋର୍ଟ ଦେବ। ଏଠି ଦୁର୍ବ୍ୟବହାର କ'ଣ କହିଲେ, ତୁମେ ତ ଏଫଆଇଆର୍ ଜାଣିନ ଆଉ ଆସିଛ କାହିଁକି ଲେଖିବାକୁ, କାହାକୁ ଡାକ ନା ଲେଖିବାକୁ। ସେ କିଏ ମୁଁ ତାଙ୍କୁ ଚିହ୍ନିନି, ସେ କେଉଁଠିକାର ବି ମୁଁ ଜାଣିନି। ସେ ଚୌଦ୍ୱାର ଥାନାରେ କହିଲେ ତୁମେ ତ ଏଫଆଇଆର୍ ଜାଣିନ ଆଉ କ'ଣଟା ଲେଖିବ ଆସିଛ, କ'ଣ ଦରଖାସ୍ତ ଲେଖିବ, ଏଇ କଥା କହିଲେ। ତାପରେ କହିଲେ ଆଉ ତୁମେ ନନା ଆଉ କାହାକୁ ଡାକ ଲେଖିବା ପାଇଁ। ନାଇଁ, ଖରାପ ଭାଷା ନୁହେଁ, ସେ ତାଙ୍କ ଭିତରେ ଖରାପ ଭାଷାରେ ସେ ତାଙ୍କର କଥାବାର୍ତ୍ତା କରୁଥିଲେ। ନାଇଁ, ଆମେ ଜାଣିନୁ, ଯେହେତୁ ଆମକୁ କହିଦେଇଥିଲେ ଆମେ ଲେଖିଥାନ୍ତୁ। ତାପରେ କହିଲେ ନାଇଁ ଯାଅ ତୁମେ ପୋଷ୍ଟମର୍ଟମ୍ ରିପୋର୍ଟ ଆଣି ସାରିଲା ପରେ ଏଫଆଇଆର୍ ଲେଖିବ। ଆମର ମର୍ଜି ହେଲା ଆମର କେମିତି ଆମକୁ ଏଇଟା ତଦନ୍ତ କରାଯାଉ, ଏଇଟା ସେ ହତ୍ୟା କରିନି ନା, ଯେହେତୁ ସୁଇସାଇଡ଼୍ ସେ କରିବନି କେବେ, 5-6 ବର୍ଷ ହେଲା ରହିଲା କେବେ ସୁଇସାଇଡ଼୍ କଲାନି, ସେ ଏବେ କାହିଁ ସୁଇସାଇଡ଼୍ କରିଦେଲା? ନାଇଁ, କୌଣସି ତାର ନାହିଁ। ତାଙ୍କ ଘରେ ତାର ଝିଅ ଗୋଟେ, ମା ଗୋଟେ, ଭଉଣୀ ଗୋଟେ ଅଛି, ବାପାଟେ ଅଛି। ତ କହୁଥିଲେ ତ ଲାଇଫର୍ ବୋଲି କହୁଥିଲେ, କିନ୍ତୁ ଲାଇଫର୍ ମାନେଟା ଆମେ ଜାଣିନୁ ଆଜୀବନ କ'ଣ, ତ ଆମେ ସେ ବିଷୟରେ ଜାଣିନୁ। ତାଙ୍କୁ ବୁଝେଇଥିଲୁ, ତ ଆସିଥିଲେ ଏଇ ରିସେଣ୍ଟଲି 6 ଦିନ ତଳେ, ତାଙ୍କୁ କହିଲି ଯେ ନାଇଁ ଆପଣ ଭାଇ ଆଉ ବ୍ୟସ୍ତ ହୁଅନି, ଆଉ କିଛି ପଇସା ଖର୍ଚ୍ଚ କରିକିନି ତୁମକୁ ବେଲ୍ କରି ନେଇ ଆସିବୁ ବୋଲି।
ଜେଲ ଭିତରେ ଥିଲା, ମରିଛି। ଆଉ ଅଭିଯୋଗ ସବୁ ମାରିଦେଇଛନ୍ତି। ଆଉ ଜେଲ ଭିତରେ ଆଉ କ'ଣ ତାକୁ ଆଉ ଆଜି ଯାକ ମରିନଥିଲା, ଜେଲ ଭିତରେ ତାକୁ ମରା ଯାଇ ଆମେ କ'ଣ ଦେଖିଛୁ? 5 ବର୍ଷ ହେଲାଣି। ଖବର ଦେଇଛନ୍ତି ଆମକୁ, ପୋଲିସ ଖବର ଦେଇଛନ୍ତି, ସେ ଆତ୍ମହତ୍ୟା କରିଛି ଆପେ ଆପେ। ମିଛ କହୁଛନ୍ତି ସତ କହୁଛନ୍ତି ଆମେ ସେଟା ଜାଣିନୁ। ପୁଅର ନାଇଁ, ବୋଉ 30 ବର୍ଷ ପୁଅକୁ। ଘରେ ପା ମୁଁ ପୁଅର ବାପା, ମୋ ବୋହୂ ଆଉ ନାତୁଣୀ, ଅବିବାହିତ ଝିଅ, ଚୌଦ୍ୱାର ଥାନା। ଚୌଦ୍ୱାର ଥାନା। ହଁ, ଚୌଦ୍ୱାର। କ'ଣ କହିଲେ ସେଟା ତ ଆମ ପୁଅ ହରିଆ କହିବେ ପା, ସେ ଆସିଥିଲା ଆମ ଭାଇ ହରିକା।
ଆମର ଗୋଟେ କେସ୍ ଚାଲିଲା 4 ବର୍ଷ ହେଲା, ତା ଭିତରେ ସେ କିଛି କରିନଥିଲେ, କାଲି କାହିଁକି ଏମିତି କଲେ? ଜେଲ ତରଫରୁ ଫୋନ ଆସିଥିଲା, କହିଲେ ତମେ ବିଷ୍ଣୁଚରଣଙ୍କ ସ୍ତ୍ରୀ କହୁଛ? ମୁଁ କହିଲି ଆଜ୍ଞା। ନା ତମ ସ୍ୱାମୀ ସୁସାଇଡ କରିଛନ୍ତି ଏମିତି କହିଲେ। ମୁଁ କହିଲି ନା, ସେ ସୁସାଇଡ କରିନଥିବେ। ସେ ମତେ ବୁଝାନ୍ତି ତୁ ବ୍ୟସ୍ତ ହୋନା, ମୁଁ ଆଜି ନହେଲେ କାଲି ଯିବି। ମୁଁ ଏମିତି ଆର ବର୍ଷ କଲେ ମୋ ବୋଉ ଶାଶୁଙ୍କ
ସ୍ୱାମୀ କେମିତି ଜେଲ ଭିତରେ କେମିତି ଏତେ ଏକ୍ସପର୍ଟ ଅଛି, କେମିତି
ସେ ତାକୁ ଟର୍ଚର କରିଛନ୍ତି, ତାକୁ ଆର ବର୍ଷ ଟର୍ଚର କରିଥିଲେ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ସବୁ ଦେଇଥିଲେ।
ଓକିଲକୁ ଫାଶୀ ହଉ, କେସ୍ ନେଇଥିଲା, ଜେଲ ଭିତରେ ଆତ୍ମହତ୍ୟା କରିନଥିଲେ।
ଆଜ୍ଞା।
ଆର ବର୍ଷ ଦେଇଥିଲେ ଇଞ୍ଜେକ୍ସନ, ମେଡିସିନ ସବୁ, ଇଆଡୁ ସିଆଡୁ ମେଡିସିନ ବି ମୁଁ ଘରେ ରଖିଛି, ସବୁ ଦେଇଥିଲେ, ବେଗରୁ ବାହାରିଥିଲା।
କୁହେ ଆମ ଆଗରେ।
ମୁଁ ଆମ ଓକିଲଙ୍କୁ କହିଥିଲି ତାକୁ ଟର୍ଚର କରୁଛନ୍ତି ବୋଲି, କହିଲେ ହଁ ଆମେ ପିଟିସନ ଦବୁ କହିଥିଲେ ସବୁ।
ଜଜକୁ ଆପଣ ଇନକ୍ୱାରି କରନ୍ତୁ, ତାଙ୍କର।
ଚୌଦ୍ୱାର ଥାନା ବାଲା କହିଲେ ତମେ ଯାଅ କମ୍ପ୍ଲେନ ଦିଅ।
ଏହାର ଉଚିତ ତଦନ୍ତ ପାଇଁ ଦାବି କରାଯାଇଛି। କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।